ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ମୋ ସାକ୍ଷ୍ୟ ଦେବା ନିମନ୍ତେ ଯାଉଅଛି। ମୁଁ ଦୀପା ସିଂ ମିନିଷ୍ଟ୍ରି ମାଧ୍ୟମରେ ଅନେକ ଥର ପ୍ରଭୁଙ୍କର ଦାସୀ ୟୁଥ୍ ମାନଙ୍କୁ ନେଇ ୟୁଥ୍ ମାନଙ୍କ ଉନ୍ନତି ନିମନ୍ତେ ୟୁଥ୍ ମିଟିଂ କରିଥାଏ। କିନ୍ତୁ ଆଜି ଅନେକଙ୍କୁ ନେଇ ବିଶାଖାପାଟଣାରେ ଆଜି ୟୁଥ୍ ମିଟିଂ କରିଥିଲେ। ସେଇଠାରେ ଯେତେବେଳେ ପ୍ରଭୁଙ୍କର ଦାସୀ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥିଲେ ଏବଂ ଆମମାନଙ୍କର ଆଉ ଉନ୍ନତି ନିମନ୍ତେ ପ୍ରାର୍ଥନା କରୁଥିଲେ, ସେଇ ସମୟରେ ମୋ ଜୀବନରେ ମୁଁ ପ୍ରଭୁଙ୍କର ପବିତ୍ର ଆତ୍ମାଙ୍କର ଉପସ୍ଥିତିକୁ ଅନୁଭବ କଲି। ଯେତେବେଳେ ମୁଁ ପ୍ରାର୍ଥନା କରୁଥିଲି, ପ୍ରାର୍ଥନା କିଛି ଆସୁନଥିଲା, କିନ୍ତୁ ପ୍ରଭୁଙ୍କର ଦାସୀ ଯେତେବେଳେ ମୋ ମସ୍ତକରେ ଛୁଇଁଲେ, ସେତେବେଳେ ଅଟୋମେଟିକ ମୋର ଓଷ୍ଠାଧର ଖୋଲିଗଲା, ମୋ ଗୋଡ ହାତ ସବୁ ଥରିବାକୁ ଲାଗିଲା ଏବଂ ମୁଁ ପ୍ରଭୁଙ୍କ ଠାରେ ମୋର ପାପ ସ୍ୱୀକାର କରିବାକୁ ପାରିଲି ଏବଂ ପ୍ରଭୁଙ୍କୁ ମୁଁ ଆଶ୍ଚର୍ଯ୍ୟ ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ପାରିଲି। ମତେ ଆଉ କିଛି ଦେଖାଯାଉନଥିଲା, ଖାଲି ମତେ ପ୍ରାର୍ଥନା କରିବାକୁ ଇଚ୍ଛା ଲାଗୁଥିଲା, ପ୍ରଭୁଙ୍କ ଠାରେ କ୍ରନ୍ଦନ କରିବାକୁ ଇଚ୍ଛା ଲାଗୁଥିଲା। ପ୍ରଭୁଙ୍କର ଦାସୀ ପ୍ରାର୍ଥନା ଶେଷ କରିଦେଲେ, କିନ୍ତୁ ମୋର ଆତ୍ମା ମୋ ଠାରେ ଥିବା ହେତୁ ମୁଁ ପ୍ରାର୍ଥନା କରିବାକୁ ମତେ ଇଚ୍ଛା ଲାଗୁଥିଲା ଏବଂ ପ୍ରଭୁଙ୍କର ଉପସ୍ଥିତିରେ ମୁଁ ଭରି ଯାଇଥିଲି। ମତେ ପ୍ରଭୁଙ୍କ ଠାରେ ଧନ୍ୟବାଦ ଦେଇ ମୋର ପାପ ସ୍ୱୀକାର କରି ମୁଁ କାନ୍ଦୁଥିଲି। ମୁଁ କେବେ ବି ମୋ ଜୀବନରେ ଏଇ ପ୍ରକାର ଅନୁଭୂତି ହେବ ବୋଲି ଭାବିନଥିଲି, କିନ୍ତୁ ପ୍ରଭୁଙ୍କର ଦାସୀଙ୍କ ଦ୍ଵାରା, ତାଙ୍କର ମିଟିଂରେ ଯୋଗ ଦେବା ଦ୍ଵାରା ଆଜି ପ୍ରଭୁଙ୍କର ଉପସ୍ଥିତିକୁ ଜାଣିଲି। ପ୍ରଭୁଙ୍କର ଶାନ୍ତିକୁ ମୁଁ ଆଜି ମୋ ଜୀବନରେ ଅନୁଭବ କଲି। ତେଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି।
I speak healing in my body right now. I speak healing. चंगाई मैं घोषणा करती हूँ। By the stripes of Jesus, healed I am. By the stripes of Jesus has been healed now. It is a healed. I command every back pain out in Jesus' name. Out in Jesus' name. Completely out. I rebuke you in the mighty name of Jesus Christ. I rebuke back pain out of my body in the mighty name of Jesus. Completely out of her body in Jesus' mighty name. Completely out of her body in Jesus' mighty name. Out of her body in the mighty name of Jesus Christ.
ତୁମେ ଆଜି ପ୍ରାର୍ଥନାରେ କଣ ଅନୁଭବ କଲ?
ପ୍ରଭୁଙ୍କର ମହତ୍ ନାମରେ ଧନ୍ୟବାଦ ହଉ। ଯେତେବେଳେ ଆମେ ପ୍ରାର୍ଥନା ଷ୍ଟାର୍ଟ କଲୁ ଏବଂ ପ୍ରଭୁଙ୍କର ଉପସ୍ଥିତିକୁ ଆମେ ଯେତେବେଳେ ଗଲୁ, ସେଇ ସମୟରେ ମୁଁ ମୋର ପ୍ରାର୍ଥନା ଥିଲା ପ୍ରଭୁଙ୍କର ଆଉ ଆତ୍ମା, ପ୍ରଭୁଙ୍କର ପବିତ୍ର ଆତ୍ମାଙ୍କ ଅନୁଭୂତି ମୋ ଜୀବନରେ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରି ମାଗିଲି। ସେଇ ସମୟରେ ମୋର ଶାରୀରିକ ଅସୁସ୍ଥତା ପିଠି ପଟ ଥିଲା। ଯେତେବେଳେ ପ୍ରଭୁଙ୍କର ଦାସୀ ମୋତେ ଆସିକି ପ୍ରାର୍ଥନା ତେଲ ଲଗେଇଲେ ଏବଂ ମୋ ନିମନ୍ତେ ପ୍ରାର୍ଥନା କରିଦେଲେ ଯୀଶୁଙ୍କ ନାମରେ ସୁସ୍ଥତା ପାଇଁ, ମୁଁ ବିଶ୍ୱାସ ସହିତ ଆଉ ପ୍ରଭୁଙ୍କୁ ନିର୍ଭର କଲି ଏବଂ ପ୍ରଭୁଙ୍କର ଦାସୀ ଯୋଉ ଛୁଇଁକି ମୋତେ ପ୍ରାର୍ଥନା ତେଲ ଲଗେଇ ମୋ ନିମନ୍ତେ ପ୍ରଭୁଙ୍କ ଠାରେ ସୁସ୍ଥତା ମାଗିଦେଲେ, ସେଇ ସମୟରେ ଏକ ଏମିତି ପ୍ରକାର ଅନୁଭୂତି ଅନୁଭବ କଲି ଯେ ମୋ ସେ ସୁସ୍ଥତା ଯୀଶୁଙ୍କ ନାମରେ ଦୂର ହେଇଗଲା ଏବଂ ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥତା ଅନୁଭବ କଲି। ମୋର ଗୋଡ଼ ହାତ ସେଇ ସମୟରେ ଥରି ଯାଉଥିଲା ଏବଂ ମୁଁ ପ୍ରାର୍ଥନା କରିବାର ମୋର ଓଷ୍ଠାଧର ଫିଟୁ ନଥିଲା। ଯେତେବେଳେ ମୁଁ ପ୍ରଭୁଙ୍କର ଉପସ୍ଥିତିକୁ ଜାଣିଲି, ସେଇ ସମୟରେ ଅଟୋମେଟିକ ମୋର ଓଷ୍ଠାଧରରେ ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ଲାଗିଲି ଏବଂ ପ୍ରଭୁଙ୍କର ଗୌରବ କରିବାକୁ ପାଇଲି। ମୁଁ ଜୀବନରେ ବିଶ୍ୱାସ କଲି ଯେ ମୋର ବଥା ଏତେ ଦିନ ଥିଲା, କିନ୍ତୁ ଆଜି ମୁଁ ସୁସ୍ଥତା ପାଇଲି। ଗୋଟେ ବି ସମସ୍ୟା ଥିଲା ଆଉ ମୁଁ ପିରିୟଡ଼ ମୋର ପ୍ରାୟ ହଉନଥିଲା, ମାସେ 2 ମାସ ଫିଟି ଯାଉଥିଲା, ଏମିତି ପ୍ରୋବ୍ଲେମ ଥିଲା। କିନ୍ତୁ ମୁଁ ବିଶ୍ୱାସ ସହିତ ଆସିଲି। ଯୋଉ ମିଟିଂ ଏବେ ହେବ ବୋଲି ମୁଁ ଜାଣିଥିଲି, ଏଠିକୁ ଆସି ମୁଁ ନିଶ୍ଚିନ୍ତ ଭାବରେ ତାର ସଲ୍ୟୁସନ ପ୍ରଭୁଙ୍କ ଠାରେ ମାଗି ମୁଁ ସୁସ୍ଥତା ହେଇକି ଏକା ମିଟିଂରେ ମୁଁ ଫେରିଯିବି ବୋଲି ଚାହୁଁଥିଲି। ସେଇ ଅନୁସାରେ, ସେଇ ବିଶ୍ୱାସ ଅନୁସାରେ ଏଇଠାରେ ମୁଁ ଆସି ଗୋଟେ ଦିନ ଭିତରେ ସେ ସୁସ୍ଥତା ପାଇଲି। ଯେତେବେଳେ ପ୍ରଭୁଙ୍କର ଦାସୀ ତେଲ ଆଉ ଲଗଉକି ପ୍ରାର୍ଥନା କରୁଥିଲେ, ସେ ତେଲକୁ ମୁଁ ସାଙ୍ଗେ ସାଙ୍ଗେ ଚାଖିଲି। ଯୀଶୁଙ୍କ ନାମରେ ମୁଁ ବିଶ୍ୱାସ କରି ଚାଖିଲି। ଯୀଶୁ ସେଇ ପ୍ରକାର ଯୀଶୁ ମୋର ବିଶ୍ୱାସ ଅନୁସାରେ ଯୀଶୁଙ୍କ ନାମରେ ସାଙ୍ଗେ ସାଙ୍ଗେ ମୋତେ ପିରିୟଡ଼ ଦେବାରୁ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦଉଛି। ଏକ ଅଦ୍ଭୁତ କାର୍ଯ୍ୟ ମୋ ଜୀବନରେ ଘଟିଛି। ତେଣୁ ପ୍ରଭୁଙ୍କର ଦାସୀଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ଏତେ ସୁନ୍ଦର ଆମମାନଙ୍କର ପ୍ରଭୁଙ୍କ ନିକଟବର୍ତ୍ତୀ କରାଇଛି ଆମମାନଙ୍କୁ ୟୁଥ୍ ମିଟିଂ ମାଧ୍ୟମରେ। ତାଙ୍କରି ଏଇ ସୁଯୋଗ ନିମନ୍ତେ ଆମେ ଅନେକ ଲୋକ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କଲୁ ଏବଂ ବିଭିନ୍ନ ଆଶ୍ଚର୍ଯ୍ୟ କର୍ମ ମଧ୍ୟ ଆମ ଜୀବନରେ ଦେଖିଲୁ ଏବଂ ଅନୁଭବ କରୁଥିବା ହେତୁ ପ୍ରଭୁଙ୍କୁ ମୁଁ ବିଶେଷ ଧନ୍ୟବାଦ ଦଉଛି।